ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଉଦ୍ଧବ ବୋଥ୍ରା ଆଉ ଆପଣମାନେ ଜାଣିଛନ୍ତି ହିଁ ଉଦ୍ଧବ ବୋଥ୍ରା ନାଁରେ ଚ୍ୟାନେଲ୍ ଅଛି ଯେଉଁଟା। ମୁଁ ଅଲଗା ଅଲଗା ଜାଗାରେ ଯାଇକିନା ବ୍ଲଗିଂ ଉପରେ ଟିକେ ଧ୍ୟାନ ଦେଉଛି। ଆଜି ଆମେ ଆସିଛୁ ନବରଙ୍ଗପୁର ଡେଇଁକିନା, ଯେଉଁଟା କାତିଗୁଡ଼ା ପାଖରେ ଅଛି ମୁକିଗୁଡ଼ା, ତାର ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁଟା କହିବେ, ସେଇ ଡ୍ୟାମ୍ ପାଖରେ ଅଛୁ। ଇଆଡ଼ରୁ ଆସିଲୁ ଯେ ଆଗକୁ କେଉଁଠି ଡ୍ୟାମ୍ ଅଛି, ମୁଁ ବି ଆଗଠୁ ଆସିନାହିଁ କେବେ। ତ ଦେଖିପାରୁଥିବେ ଏଟାକାର ନଜାରା, ଯେଉଁଟା ଏଇଟା କୋଣରେ ଅଛୁ ବୋଲା ପରେ ଫାଷ୍ଟ ଯେଉଁଟା ଏଣ୍ଟ୍ରିଂ ଫାଷ୍ଟ ଅଛି। ସେପଟରୁ ବି ରାସ୍ତା ଅଛି, ଆମେ ଯାଇ ସେପଟ ଜାଣିନୁ କି କେବେ ଯାଇ ମିଶା ନାହୁଁ। ବାଇକ୍ରେ ଆସି ଦୀପକ ସହିତ, ଯେଉଁଟାକି ଦୀପକର ବି ବ୍ଲଗିଂ ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍ରେ ବି ଯାଇକି ଭିଜିଟ୍ କରିବା ପରେ ଲିଙ୍କ୍ କି ତାଙ୍କର ଚ୍ୟାନେଲ୍ ନା କ'ଣ ହେଲେ ଦେଇଦେବି। ସେ ତଳକୁ କାମ ଚାଲିଛି, ଯେଉଁଟାକି ପାଣି ଉଠେଇକିନା ଗାଁ ଆଡ଼େ ସପ୍ଲାଇ ଦେବେ। ତାଙ୍କର ମେକିଂ କ'ଣ ଚାଲିଛି, ସେ ତଲେ କାମ ଚାଲିଛି। ଏବେ ତ କାମ ଷ୍ଟାର୍ଟ ହେଇନି, ପାଣି ଉଠାବାଟା ଷ୍ଟାର୍ଟ ହେଇନି କାଇଁ ଯେ। ଘର ବି ଚାଲିଛି ଏଠି, ଘର ବି ନୂଆଟା ରୁମ୍ ଯେଉଁଟା ନୂଆରେ କାମ ଚାଲିଛି ଏଠି। ଏ ବର୍ଷ ହେବ କାଇଁ ଜଷ୍ଟ ଟ୍ରାଏ କରିଛନ୍ତି, ନହେଲେ ଆଗରେ ଏମିତି ନଥିଲା ବୋଧେ। ମୁଁ ଟିକେ ଆଗରୁ ସେଇ ଜଗୁଆରେ ଜଣକୁ, ସିକ୍ୟୁରିଟି ଜଣକୁ ପଚାରିଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ପାଣି ବି ବେଶୀ ନାହିଁ। ଆମେ ତ ମାର୍ଚ୍ଚରେ ଆସିଛୁ, କିଛି ବର୍ଷା ଟାଇମ୍ରେ ଆସିଲେ ଟିକେ ଭଲ ଥାନ୍ତା ବୋଧେ। ପାଣି ଏଠିରୁ ଥାଉଛି କାହିଁକି। ଆଗକୁ ଯିବା ସାଙ୍ଗମାନେ, ଆଉ ଦେଖିବା ସେଇ ଡ୍ୟାମ୍ ପାଖରେ ଦେଖିବା ସେଟା ସେଇ ଜାଗାଟି କେମିତି ଅଛି ଦେଖିବା ଲାଗି। ତ ସାଙ୍ଗମାନେ, ଆମେ ସେଇ ଗାଡ଼ି ଉପରେ ରଖିଦେଇକିନା ତଲେ ଆସିଛୁ, ପାଣି ପାଖରେ ଯାଇକି ଟିକେ ଦେଖିବୁ। ଆଉ ପାର୍କିଂର ଜାଗା କହିଲେ ତ ଏପଟରୁ ସେ ଭିତରକୁ ପଶବା ଲାଗି ଦେବେ ନାହିଁ। କାହିଁକି ବୋଲେ ଭିତରକୁ ପଶବା ଲାଗି ଦେବେ ନାହିଁ, ସେ ଉପରକୁ ଯିବା ପାଇଁ ଦେଉନାହାନ୍ତି। କାହିଁକି ଆଗକୁ ଆଗ କାଳରେ ଦେଉଥିଲେ, ଏବେ କି ପାଇଁ ଦେଉନାହାନ୍ତି ବୋଲେ କେତେ ବେଶୀ ଲୋକ ଯାଇକିନା ସେ ସାଇଡ଼୍ରେ ଯାଇକିନା ଡିପ୍ରେସନ୍ରେ ପଡ଼ିକିନା ସୁଇସାଇଡ଼୍ କରିଦେଉଥିଲେ। ସେ ଆତ୍ମହତ୍ୟା କରିବା ଲାଗିକିନା ଏବେ ଯିବା ଲାଗି ଦେଉନାହାନ୍ତି। ସେ ତଲେ ପାର୍କ ଅଛି, ପୁଣି ସେ ତଳକୁ ଯିବା, ପାର୍କର ଦୃଶ୍ୟ ଦେଖିବା ଆଉ କେମିତି କ'ଣ ଅଛି। ଏଠି ମାଛର ନେଟ୍ ଲାଗିଛି ସାଇଡ଼୍ ସାଇଡ଼୍ ପାଲି ପାଲି, ଯେଉଁଟା ସେ ଆଗ ପତେ ଆଉ ସେ ପାଲି ପାଲି ଲାଗିଛି ଆଗ। ବଟ୍ ଆମେ ଆସିଛୁ ଯେତେବେଳେ ତ ସିଆଡ଼ରୁ ସେ 4 କିଲୋମିଟର ଆଗକୁ ଯାଇକିନା ପୁଣି ସିଆଡ଼େ ଯାଇକିନା ସେ ପାର୍କ ଆଡ଼େ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଟିକେ ଅଲଗା ଦିନଠୁ ବି ଆହୁରି ଭଲ ଥିବ। ସେ ମୋର ସହିତ, ଆମ ସହିତ ଦୁଇଟା ଭାଇ ଥିଲେ, ତାଙ୍କେ ସିଆଡ଼କୁ ଯାଇକିନା ଫଟୋ ସଟ୍ ନେଉଛନ୍ତି, ଦେଖିପାରୁଛନ୍ତି କି ନାଇଁ ହେଲେ ସେଇଠି ଅଛନ୍ତି ଦୁଇ ଜଣ। ଆଉ ସେଇ ଉପର ଦେଇ ତ ଯିବାକୁ ଦେବେ ନାହିଁ ବୋଲ, ଆଗରେ ଦେଉଥିଲେ। ଏବେ ସେଇ ସୁଇସାଇଡ଼୍ର କେସ୍ ବେଶୀ ହେବାରୁ ବେଶୀ କ'ଣ କହିବି, ଇନ୍ଦ୍ରାବତୀ ଫାଉଣ୍ଡେସନକୁ ଟିକେ ବେଶୀ ଆଘାତ ପଡ଼ିଥିଲା ସେଇ ସୁଇସାଇଡ଼୍ କେସ୍ ଲାଗି, ସେଥିର୍ଲାଗି ଏବେ ଦେଉନାହାନ୍ତି। ପାଣିର ଦୃଶ୍ୟ ତ ଏପଟେ ତ ଆଖି ପହଞ୍ଚୁ ନାହିଁ, କେତେ ଦୂରଟା ଅଛି ଯେ। ଆଉ ଏପଟେ ତ ଏଇଠି ପାହାଡ଼ କେତେଟା ଅଛି, ଆର୍ ଏପଟେ ବେଶୀ ନାହିଁ, ସିଆଡ଼େ ବେଶୀ ଅଛି। ଆଉ ସେଇ ପାହାଡ଼ର ଗୋଟେ କୋଣରେ ହିଁ ଏଇଟା ଅଛି ୱାଟର, କେଉଁଟା କହିବେ ଡ୍ୟାମ୍ ଯେଉଁଟା। ଆଉ ସିଆଡ଼େ ତ ସବୁ ପାହାଡ଼ ଲାଗି ଲାଗିକିନା ଅଛି। ତ ସାଙ୍ଗମାନେ, ଆମେ ଏଇନା ପହଞ୍ଚିଲୁ ସେଇ ଇନ୍ଦ୍ରାବତୀ ଡ୍ୟାମ୍ର ଟିକେ ଆଗକୁ, ଏଣ୍ଟ୍ରି ଯେଉଁଠି କରିବେ ସେଇଠୁ। ଏବେ ତ ବର୍ତ୍ତମାନ ବନ୍ଦ ଅଛି, ନିଷେଧ କହୁଛନ୍ତି, ଭିତରେ ଟିକେଟ୍ କରିକିନା ପଶିବାକୁ ପଡ଼ିବ ବୋଧେ। ଆଉ ଆମେ ଯିବୁ ସି ୱାଟରୁ ସେଇ ଫାଷ୍ଟ ଯେଉଁଠି ଏଣ୍ଟ୍ରି କଲୁ ସେଇ ପାହାଡ଼ର ଉଚ୍ଚ ପାହାଡ଼ ଚଢ଼ିଲା ଜାଗାଠୁ ସେଇ ଆଡ଼ୁ ଘୁରିକିନା ଏପଟରୁ ସେଇ ସାଇଡ଼୍ରେ ପାର୍କ ଜାଗାକୁ ଯିବାକୁ ପଡ଼ିବ ପୁଣି। ଆମକୁ ଆର୍ ଏଇଠି ଆସିଛୁ ସିନା ବେକାର ହେଲା ଏପଟରୁ ଆଇଲାଟା, ଭିତରେ ଯିବାକୁ ଦେବେ ନାହିଁ, ପୁଣି ତାଲା ଲାଗିଛି। ଆଉ ଦେଖିପାରୁଥିବେ ଏଇପଟର ଦୃଶ୍ୟ ତ ଭଲ ହିଁ ଅଛି, ପାଣି ଏତେ ନାହିଁ ଆଗ ପରି, ବର୍ଷା ଟାଇମ୍ରେ ଆସିଥିଲେ ଭଲ ହେଇଥାନ୍ତା। ତ ଦେଖିପାରୁଥିବେ ଏଇଠୁ ତଲେ କେତେ ଦୂର ଅଛି, ଗୋଟେ 150 ମିଟର, ବେଶୀରୁ ବେଶୀ 100 ଫୁଟ ତ ହେବ। ସେ ତଳଠୁ ମାଛ ମାନେ ଦିଶୁଛନ୍ତି, ସେ ସାଇଡ଼୍ରେ ଜାଲ ଲାଗିଛି, ନେଟ୍ ଲାଗିଛି, ଯେଉଁଟା ପାସି ଜାଲ କହିବେ, ମାଛ ଗୁଡ଼ା ଲାଗିଛନ୍ତି। ଆଉ ସେ ଭାଇମାନେ ବି କଷକୁମଟା କୁଆଡ଼ରୁ ଆସିଛନ୍ତି, ଦେଖିପାରୁଥିବେ କ୍ୟାମେରା ଦିଶୁଛନ୍ତି କି ନାହିଁ ହେଲେ। ତାଙ୍କେ ଏଇଠି ଆସିଛନ୍ତି ଯେ ମାତ୍ର ଇଆଡ଼େ ଗେଟ୍ ବନ୍ଦ ଅଛି, 3ଟା 4ଟା ଆଡ଼େ ଡେଲି ଖୋଲା ଥାଉଛି, ପୁଣି ଏଇ ଟାଇମ୍ରେ ଖୋଲିବାକୁ ଦେବେ ନାହିଁ କି ସେ ଭିତରେ ମିଶା ଯିବାକୁ ଦେବେ ନାହିଁ। ତ ଆମକୁ ଇଆଡ଼ରୁ ଘୁରିକିନା ବ୍ୟାକ୍ ଯିବାକୁ ପଡ଼ିବ ଗୋଟେ 2 3 4 କିଲୋମିଟର, ସିଆଡ଼ରୁ ପୁଣି ସେ ପାର୍କ ଦେଇକିନା ଯିବାକୁ ପଡ଼ିବ। ସିଆଡ଼େ ଗଲା ପରେ ଆରେ ଭିଡ଼ିଓ ଦେଖିବା ସାଙ୍ଗମାନେ। ତ ଏଠୁ ରିଟର୍ନ ଯାଉଛି। ତ ସାଙ୍ଗମାନେ, ଆମେ ସିଆଡ଼ରୁ ଆସିକିନା ଘୁରିକିନା ଯୁଆଡ଼ରୁ କହିଲେ 4 କିଲୋମିଟର ଯାଇକିନା ଘୁରିକିନା ଆସିଲାରୁ ଏଇପଟେ ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ ତାର ବ୍ୟାକ୍ ସାଇଡ଼୍ର ନଜାରା ଯେଉଁଟା ଗ୍ରୀନ୍ କଲର୍ରେ ଦେଇଛନ୍ତି ଯେ ବାଉଣ୍ଡ୍ରି ଗୁଡ଼ା ବହୁତ ବଢ଼ିଆ ଦିଶୁଛି। ଆଉ ଦେଖି ତ ପାରୁଥିବେ ହିଁ, ଆମର ଉମରକୋଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଯଦି ହେଇଛ ବୋଲେ କେବେ ବୁଲି ଆସ, ଦେଖିନେବ ଏଟାକାର ପିକନିକ୍ ପାଇଁ ତ ଆହୁରି କୁହ ନାହିଁ। ତ ସାଙ୍ଗମାନେ, ଆମେ ଅଛୁ ବର୍ତ୍ତମାନ ସେ ଇନ୍ଦ୍ରାବତୀ ଡ୍ୟାମ୍ର ତଳ ସାଇଡ଼୍ରେ। ଆଉ ଦେଖିପାରୁଥିବେ ଇନ୍ଦ୍ରାବତୀ ନଦୀର ବ୍ୟାକ୍ ସାଇଡ଼୍ର, ଇନ୍ଦ୍ରାବତୀ କ'ଣ କହିଲି, ସରି, ଇନ୍ଦ୍ରାବତୀ ଡ୍ୟାମ୍ର ସେ ବ୍ୟାକ୍ ସାଇଡ଼୍ର ଲୁକ୍ସ। ଏଠାରୁ ଏବେ ତ ଖରା ଟାଇମ୍ ବୋଲ, ସେ ବର୍ଷା ଟାଇମ୍ରେ ହେଲେ ଯଦି ପାଣି ସେପଟରୁ ଝରୁଥାନ୍ତା ବୋଲେ ତ ପଡ଼ିଥାନ୍ତା ବୋଲେ ତ କେତେ ସୁନ୍ଦର ଲୁକ୍ସ ଆସିଥାନ୍ତା। କିନ୍ତୁ ଆଜି ବି ଏତେ ଖରାପ ନାହିଁ ସାଙ୍ଗମାନେ, କାହିଁକିନା ଏପଟରୁ ପାଣି ଝରୁଛି ହିଁ ଝରୁଛି। ସେଟା ତ ସେ ଉପରଠୁ ଟିକେ ଟିକେ ଝରୁଛି, କିନ୍ତୁ ତଳଠୁ ହିଁ ଝରିଲା ପାଣି ହିଁ ଏପଟେ ଆସୁଛି। ସେପଟରୁ ପାଣି ଛାଡ଼ି ନାହାନ୍ତି ବୋଲ ଉପର ସାଇଡ଼୍ର। ଆଉ ଦେଖିପାରୁଥିବେ ଏପଟେ ଆମେ ଯାଇଥିଲୁ ସେପଟେ ସେ ଡଙ୍ଗା ଘାଟ ଯେଉଁଟା କହିଲୁ ଟିକେ ଆଗରୁ, ସେଇଟା ଅଛି ଇଆଡ଼େ। ଇଆଡ଼େ ଗୋଟେ 4 କିଲୋମିଟର ସେପଟେ ଭଲ। ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁଟା ଅଛି, ଏଇଟା ତ କୋଣରେ ଅଛି। ଆପଣ ମ୍ୟାପ୍ ଦେଖିକିନା ବି ଦେଖିପାରିବେ, ମ୍ୟାପ୍ରେ ମିଶା ଦେଖିପାରିବେ। ଆଉ ବେଶୀ ତର ପାଣି ଅଛି ସି ଟାଇପ୍ରେ, ସି ଆଡ଼େ ଅଛି। ସି ବେଶୀ ଦୂରଠୁ ଅଛି ସାଙ୍ଗମାନେ। ସି ପାହାଡ଼ ଯେଉଁଟା ଛୋଟ ଛୋଟ ଦିଶୁଛି, ସିଆଡ଼ରୁ ବି ଅଛି। ତାହିଁରୁ ଗୋଟେ 2-3 କିଲୋମିଟର ଉପରେ, ହଁ, 2-3 କିଲୋମିଟର କହୁଛି, ଇଆଡ଼େ ଏଇଠୁ 10 କିଲୋମିଟର ସେପଟେ ଯାଏ ପାଣି ଅଛି। ଆପଣ ଯଦି ଚାହିଁବେ ବୋଲେ ମ୍ୟାପ୍ରେ ବି ଦେଖିପାରିବେ କେତେ ଦୂରଠୁ ପାଣିଟା ଅଛି। ଆଉ ଦେଖିପାରୁଥିବେ ଏଠାକାର ନଜାରା ତ ବହୁତ ବଢ଼ିଆ ହିଁ ଅଛି ବୋଲେ ଚଲେ। ଆମର ଦୀପକ ବଞ୍ଜା ଯିଏକି ସେପଟେ ଯାଇଛନ୍ତି, ଦେଖନ୍ତୁ ତାଙ୍କର ସ୍ପଟ ବାଲା ସାର୍ଟ ସେ ବ୍ଲକ୍ ପଥର ସହିତ ମିଳିମିଶି ଯାଇଛି। ଆଉ ସେପଟେ ଦୁଇ ତିନିଟା ଝିଅ ଅଛନ୍ତି, ସେମାନେ ମାଛ ଧରୁଛନ୍ତି। ଯିବା ତାଙ୍କ ସିଆଡ଼େ ଆଉ ସେପଟର ଲୁକ୍ସ ଗୁଡ଼ା ଦେଖିବା କେମିତି କ'ଣ ଅଛି। ପତର ହିଁ ପତର ଖାଲି ଅଛି। ଆଉ ଆଗକୁ ଦୁଇ ତିନିଟା ଝିଅ ଥିଲେ ଏଠି ମୁଁ ଦେଖିଲି, ଏବେ କୁଆଡ଼େ ଗଲେ କ'ଣ ଜାଣେ। ତ ସାଙ୍ଗମାନେ, ଆମେ ସେଇ ପାଖରେ ପହଞ୍ଚି ଯାଇଛୁ, ସେଇ ଇନ୍ଦ୍ରାବତୀ ଡ୍ୟାମ୍ର ସେଇ ପଛପଟେ ଏକା। ଦେଖିପାରୁଥିବେ ଏଠି ଲୁହାର ଗେଟ୍ ଲାଗିଛି ଉପରେ ବଡ଼ ବଡ଼ ଯେଉଁଟା। ଆଉ ଦେଖିପାରୁଥିବେ ଏଠାକାର ନଜାରା, ତ ପାଣି ତ ଝରୁଛି ହିଁ ଝରୁଛି। ଆଉ ସିଆଡ଼କୁ ସାଇଡ଼୍ରେ ଯିବା। ଭିଡ଼ିଓରେ ଭଲସେ ଆସୁଛି କି ନାହିଁ ସାଙ୍ଗମାନେ ଦେଖିପାରୁଥିବେ। ଏତେ ବଡ଼ କେତେଟା ଅଛି, 1, 2, 3, 4, 5, 6, 7, 7ଟି ଗେଟ୍ ଅଛି। 7ଟି ଗେଟ୍ ମଧ୍ୟରୁ 4ଟା ତଳଠୁ କଣା ହୋଲ୍ ଯେଉଁଟା ଛୋଟ ଛୋଟ ହୋଲ୍ ଯେଉଁଟା କରାହେଇଛି, ତାହିଁରୁ ସେଇଟା ଏମର୍ଜେନ୍ସି କ'ଣ କହିବେ ଗେଟ୍ ପାଣିର ନିଷ୍କାସନ ପାଇଁ। ଆଉ ଦେଖିପାରୁଥିବେ ସେପଟେ 4ଟା ଝିଅମାନେ ମାଛ ଧରୁଛନ୍ତି। ତାଙ୍କ ସହିତ କଥା ହେଲେ ତାଙ୍କେ କହିଲେ ଦେଓପାଲି ଗାଁରୁ ଆସିଛୁ ଏଠି ମାଛ ଧରିବା ଲାଗି କ'ଣ କହିଲେ। ତାଙ୍କର ପାଖରେ ଯଦି ଯିବା ବୋଲେ ତାଙ୍କ ଭୁଲ ବୁଝ ଭିଡ଼ିଓ କଲେ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ନଜାରା ଅଛି। ଆମର ଦୀପକ ମାମୁ ତ ସେପଟେ ଲାଗି ପଡ଼ିଛନ୍ତି ବ୍ଲଗ୍ରେ ଏକା। ଆଉ ଟିକେ ପରେ ଯିବା ଆମେ, ସେ ବାଇକ୍ ତ ସେଠି ଅଛି ବୋଲ ମେନ୍ ରୋଡ଼ ସେ ରାସ୍ତା କଡ଼ରେ। ଆଉ ସେପଟରୁ ଗାଡ଼ି ସେ ପାର୍କରେ ସେ ସାଇଡ଼୍ରେ ରଖିକିନା ଏ ଭିତରେ ପାର୍କ ଅଛି, ଉପରେ ଯେଉଁଟା ବାଉଣ୍ଡ୍ରି ନୀଳ ବାଉଣ୍ଡ୍ରି ଲଗା ହେଇଛି ସେଇଟା ପାର୍କ। ସେ ପାର୍କରେ ଯିବା, ଦେଖୁଛନ୍ତି ସେପଟେ ସାଇଡ଼୍ରେ ଅଛନ୍ତି ବେଶୀ ଲୋକ, ତାରପରେ ଭିତରେ ବି ଥିବେ ଭଲ। ଆଉ ଏପଟେ ତ ସେ ଉପରେ ଦେଇକିନା ରାସ୍ତା ଅଛି, ମାତ୍ର ଯିବା ପାଇଁ ପରମିସନ୍ ଦେବେ ନାହିଁ, କାହିଁକିନା ବେଶୀ ଲୋକ ଆଗରୁ ଆସିକିନା ସେ ସାଇଡ଼୍ ଡ୍ୟାମ୍ରୁ ସେ ପାଣି ଭିତରେ ଡେଇଁ ପଡ଼ିଛନ୍ତି କାହିଁ ସୁଇସାଇଡ଼୍ ପାଇଁ। ଏବେ ସେଥିର୍ଲାଗି ଯିବାକୁ ପରମିସନ୍ ଦେଉନାହାନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ତ ପାଣି ଅଛି ହିଁ ଅଛି। ବର୍ଷା ବେଲେ ଏପଟେ ଭଲ ଥାନ୍ତା ବୋଧେ। ଆଜିକାଲି ଟିକେ ପାଣି କମ୍ ଅଛି, ଆଗର ବେଲେ ଯେହେତୁ ବର୍ଷା ଟାଇମ୍ର ଅପେକ୍ଷା ଏବେ ବହୁତ କମ୍। ଭିତରେ ବି ଯାଇଥିଲେ ଦେଖିଲେ ତ, ଭିତରେ ବି ଯାଇଥିଲେ ଯେଉଁଟା ଦେଖିଲେ ପାଣି ବହୁତ କମ୍ ଅଛି। ଆଉ ଦେଖିପାରୁଥିବେ ଏଠାକାର ନଜାରା ତ ବହୁତ ବହୁତ ସାଙ୍ଗମାନେ ମାନେ ବୁଲବା ଲାଗି କି ପିକନିକ୍ କ'ଣ ପାଇଁ ବହୁତ ବଢ଼ିଆ ଜାଗା ଅଛି। ପିକନିକ୍ ପାଇଁ ତ କୌଣସି ପ୍ରକାର ଟେନସନ୍ ନାହିଁ ବୋଇଲେ ଚଲେ, କାହିଁକିନା ଏତେ ସୁନ୍ଦର ଜାଗା ଅଛି, ଖୋଲା ଜାଗା, ଖୋଲମ ଖୋଲା ଭଲ ପରି ଗାଁ ଗହଳି ଏତେ ନାହିଁ କି ଜନସଂଖ୍ୟା ଭିଡ଼ ତ ନାହାନ୍ତି। ସେ ପିକନିକ୍ ଟାଇମ୍ରେ କେଜାଣି ଭିଡ଼ ହୋଇପାରନ୍ତି, ମାତ୍ର ଆଜି ଡେଟ୍ରେ ତ କିଛି ନାହିଁ ଭଲ। ହେଲେ ବି ମୋତେ ତ ଖୁସି ହେଉଛି, କିନ୍ତୁ ଆପଣମାନଙ୍କୁ କେତେ ଖୁସି ଲାଗୁଛି କାହିଁକି ଦେଖିପାରିବେ। ଆମେ ଯିବା ସି ଉପରକୁ।
ତ ସାଙ୍ଗମାନେ, ଆମେ ସେଇ ପାର୍କ ଭିତରେ ଅଛୁ, ଯେଉଁଟାକି ଇନ୍ଦ୍ରାବତୀ ଡ୍ୟାମ୍ର ସାଇଡ଼୍ରେ ଅଛି ତଳକୁ। ଟିକେ ଆଗରୁ ତ ସେ ଯାଇଥିଲେ ସେ ତଳକୁ, ଯେଉଁଟା ପାଣି ପଡ଼ୁଛି ସିଆଡ଼େ। ଆଉ ଏବେ ଯିବା ସେ ଉପରେ ଆଡ଼କୁ। ସେପଟେ ମସ୍ତ ହିଁ ଅଛି ଭଲ ଫୁଲ ଗଛ ଜାଗାରେ ପାଣିର ସୁବିଧା। ଏଠି ଡ୍ୟାମ୍ ବୋଲିକିନା ସେମିତି ଅଛି, ଅଲଗା ଜାଗାରେ ହେଲେ ତ ହେଇନଥାନ୍ତା। ଦେଖିପାରୁଥିବେ କେତେ ଜଣ ଆସିଛନ୍ତି। ସେ ଗାଡ଼ି ବାହାରେ ଦୁଇ ତିନିଟା ଗାଡ଼ି ଅଛି, ତାହିଁରେ ବୁଲବା ଲାଗି ଆସିଛନ୍ତି ଆଙ୍କେମାନେ। ଆଉ ଫୁଲ ଗଛ ତ ଦେଖୁଥିବେ ସାଙ୍ଗମାନେ, ଭଲ ହିଁ ଅଛି। ପିକନିକ୍ ଆଉ ଏମିତି ଟୁର୍ ଲାଗି ବଢ଼ିଆ ହିଁ ଅଛି କହିଲେ ଚଲେ ଆମର। ଆଉ ବଢ଼ିଆ ହିଁ ଲାଗୁଛି ସାଙ୍ଗମାନେ ଏଇଠି। ଏଇଟା ହେଉଛି ସେ ପାର୍କର ଉଚ୍ଚତମ ଜାଗା। ସେ ତଳକୁ ଅଛି ପାର୍କ ଯେଉଁଟା ଦେଖିପାରୁଥିବେ। ଆଉ ଆମେ ଯାଇଥିଲେ ସିଆଡ଼େ, ଯେଉଁଟା ଚାରି ଜଣ ଝିଅ ମାଛ ଧରୁଥିଲେ ସେ ତଳକୁ। ଆଉ ଏଠି ତ ଏଠି ଗୋଟେ ସିଡ଼ି ଅଛି ତଳକୁ। ସେ ଉପରେ ଚଢ଼ବା ଲାଗି ମନା କରିଛନ୍ତି, ପରମିସନ୍ ଦେବେ ନାହିଁ, କାହିଁକିନା ସେ ସୁଇସାଇଡ଼୍ କେସ୍ ଯେଉଁଟା କହିଲି ଟିକେ ଆଗରୁ, ସେଥିର୍ ଲାଗି ଆମେ ଏପଟେ ହିଁ ଅଛୁ। ସେପଟେ ଅଛି ଇଏ କ'ଣ କହିବେ ସେ ତାର ଡ୍ୟାମ୍। ଆମେ ଯାଇଥିଲୁ ଟିକେ ଆଗରୁ ଏଇ ତଲେ କୋଉଟା ଗଛ ଗୁଡ଼ା ଦୁଇ ତିନିଟା ଅଛି ସିଆଡ଼େ, ବେଶୀ ଦିଶି ହେଉନାହିଁ। ଯିବା ସେ ତଳକୁ ସାଙ୍ଗମାନେ। ଆପଣମାନେ କେବେ ଯଦି ଆସିଥିବେ, ଆମ ଏରିଆରୁ ତ ବହୁତ କମ୍ ଲୋକ ଆସିଥାନ୍ତି ଏଇ ଜାଗାକୁ, ନାଁ ଶୁଣିଛନ୍ତି ମାତ୍ର। ଆମ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଡ୍ୟାମ୍ ଏଇଟା, ନବରଙ୍ଗପୁର, କ'ଣ କହିବେ ଯେ ନବରଙ୍ଗପୁର ମୁକିଗୁଡ଼ା ବୋଲିକିନା ବି ଜାଣନ୍ତି ବେଶୀ ଲୋକ। ଆଉ ଏପଟ ଦେଇକିନା ସେ ଭିତରେ ଯିବା ରୋଡ଼ ରାସ୍ତା ଅଛି ଏପଟରୁ, ଆଉ କୁଆଡ଼େ 12 ବଜେ ତାର ମାତ୍ର। ଏଇଠି ଅଲଗା ଏମିତି ନର୍ମାଲ ଲୋକକୁ ପଶିବାର ଚାନ୍ସ ନାହିଁ। ସେଇଟା ଡ୍ୟାମ୍ର ଯେଉଁମାନେ ସମ୍ଭାଳୁଛନ୍ତି ତାଙ୍କେ ହିଁ ଯିବେ। ଆମ ପରି ଲୋକ ଦେଖି ବୁଲି ଆସିଲା ଲୋକକୁ ଦେବା ପାଇଁ ସମ୍ଭବ ନୁହେଁ, କାହିଁକିନା ପଶି ଦେବେ ନାହିଁ, ଲାଇସେନ୍ସ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ ଏଇଠି କେତେ ଆମେ ଅଛୁ ସେଇ ଡ୍ୟାମ୍ର ପୁରା ତଳକୁ ପାଳିରେ ଅଛୁ, ସାଇଡ଼୍ରେ ଯେଉଁଟା ବୋଲି ପରି। ଆଉ ଏଇଠିରୁ ସିଡ଼ି ଅଛି, ସିଡ଼ି ଦେଇକିନା ଉପରେ ଚଢ଼ିବେ। ସେଇଠି ତାଙ୍କେ ମାନେ ଚଢ଼ିବେ, ଏମିତି ନର୍ମାଲ ଲୋକକୁ ଯିବା ପାଇଁ ପରମିସନ୍ ଦେବେ ନାହିଁ। ଆଉ ଏଠିରୁ ବି ସେ ତଳକୁ ଦିଶି ହୁଏ, ଦେଖି ହୁଏ। କିନ୍ତୁ ଏଇଟା ଆଗରେ ନଥିଲା, ଏବେ କଲରିଂ କରାହେଇଛି, ଦେଖିପାରୁଥିବେ। ଆଉ ଏଇଟା ତ ଭିତରେ ଯିବାକୁ ଜାଗା। ଭିତରେ କ'ଣ କେତେ ଅଛି ଯେ ଭିତରେ ଦିଶିଲେ ବି କିଛି ନାହିଁ ବୋଲା ପରି, ପୁରା ବ୍ଲାକ୍ ହେଇକିନା ଅଛି, ଅନ୍ଧାର ହେଇକିନା ଅଛି। ଆଉ ଏପଟେ ତ ଦେଖିପାରୁଥିବେ ହିଁ। ଆମର ଭଞ୍ଜା ବି ଏବେ ଭିଡ଼ିଓ ବନାଉଥିଲେ ଯେ ମସ୍ତ ମସ୍ତ, ଏବେ ସାଇଲେଣ୍ଟ ହେଇକିନା ରହିଗଲେ। ସେତିକି ହେଲେ ମୋତେ କହୁଥିଲେ। ହେଁ। ଆଉ ଆମେ ଆସିଥିଲୁ ସି ତଳକୁ, ଯେଉଁମାନେ ଚାରିଟା ଝିଅ ମାନେ କ'ଣ ମାଛ ଧରୁଥିଲେ। ଆଉ ଦେଖିପାରୁଥିବେ ଏଇଟା ଉପରେ ଅଛୁ, ତାର ସେ ଉପରର ନଜରା। ଆଉ ଦେଖିପାରୁଥିବେ ତ ଉପରେ କେତେ ବଡ଼ ବଡ଼ ଇଏ ଲୁହା ଯାକ ଲାଗିଛି। ସେଇଟା ଯେଉଁଟା କ'ଣ କହିବେ ଏତେ ବୋଲେ ଏଇଟା କଂକ୍ରିଟ୍ ହିଁ କଂକ୍ରିଟ୍। ଏଇଟା ଯେଉଁଟା କଂକ୍ରିଟ୍ ସହିତ ଅଛି। ଏମିତି ସେ କେତେଟା ଅଛି, ସାତଟା ଯାକ ଅଛି, ସାତଟା କି ଆଠଟା ଅଛି, ସାତଟା ଇଏର ହଲ୍ର। ଆଉ ସେଇଟା ଏମର୍ଜେନ୍ସି ହଲ୍ ଯେଉଁଟା ଛୋଟ ଛୋଟ ଅଛି। ଆଉ ତାର ତଳକୁ ବି ଅଛି। ଆମର ଦୀପକ ଭଞ୍ଜା ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। ଆଉ ସେ ଝିଅମାନେ ତ ସେଠି ଗାଧଉଛନ୍ତି ବୋଧେ ଏବେ। ଆଉ ଆମକୁ ତ ତଲେ ଏବେ ଯିବାର ନାଇଁନି, କାହିଁକିନା ଗାଡ଼ି ସେ ଉପରେ ରଖିଦେଇଛୁ। ଭଲ ହିଁ ଜାଗା ସାଙ୍ଗମାନେ, କାହିଁକିନା ଆପଣମାନେ ଯଦି କେବେ ଆସୁଛନ୍ତି ଏପଟ ଏମିତିକା ଜାଗାରେ ବୋଲେ ନିଶ୍ଚୟ ମଜା ଲାଗିବ ହିଁ ଲାଗିବ, ଏନ୍ଜୟଫୁଲ୍ ଲାଗିବ। ଆମେ ଏମିତିରେ ଆସିଛୁ ବୋଲେ ବୁଲବା ଲାଗି ଆସିଥିଲୁ, ଆଉ ଆପଣଙ୍କ ବ୍ଲଗିଂକୁ ଟିକେ ଭଲସେ ଦେଖାଇବା ଲାଗି ଆସିଥିଲୁ। ସେ ଝିଅ ପିଲାମାନଙ୍କ କଥା ହିଁ ମନେ ପଡ଼ୁଛି, କାହିଁକିନା ତାଙ୍କେ ନୂଆ ଏରିଆରେ ହେଲେ ମିଶା କଥା ହେବା ପାଇଁ କି ରାଗିକି କଥା ହେଲେ ନାହିଁ, ସିଆଡ଼େ ଗାଧଉଛନ୍ତି। ଆଉ ଜଣେ ମାଛ ଆଳି ଥିଲା ଏଇଠି କେଉଁଠି ଦେଖିଲି। ଆମେ ଏଇଟା ସେଇ ମେନ୍ ୱାଲ୍ ପାଖରେ ଅଛୁ। ଏଇଟା ତାର ଭିତରେ ଯିବା ଏଣ୍ଟ୍ରି, ଯେଉଁଟା ତାଙ୍କେ ହିଁ ପଶିବେ, ତାଙ୍କର ପରମିସନ୍ ଅଛି ବୋଲ। ସେ ଭିତରେ ପାଣି। ତ ସାଙ୍ଗମାନେ, ଆମର ଯିବାର ସମୟ ହେଲାଣି। ଟାଇମ୍ ବର୍ତ୍ତମାନ ସେ 5ଟା ହେବାକୁ ଯାଉଛି। ଆଉ ଆମେ ଭିଡ଼ିଓ ଏଇଠି ପଜ୍ କରିକିନା ବନ୍ଦ କରିବୁ।